ନନ୍ଦପୁର ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ ଚିତଲପୁର ଗ୍ରାମକୁ ଏବେ ସଡ଼କ ସାଜିଛି ବାଧକ। ଅତି ଜରୁରୀ କିମ୍ବା ପରିସ୍ଥିତି ସମୟରେ 108 ଆମ୍ବୁଲାନ୍ସ ଯିବା ପାଇଁ ଏଇ ଗାଁକୁ ଅସୁବିଧା ହେଉଛି। ତେବେ କୌଣସି ଅପରିସ୍ଥିତିକ ପରିସ୍ଥିତି କିମ୍ବା ଜରୁରୀକାଳୀନ ପରିସ୍ଥିତିରେ 108 ଆମ୍ବୁଲାନ୍ସକୁ ଗ୍ରାମବାସୀ ଫୋନ୍ କଲେ 5 କିଲୋମିଟର ବୁଲାଣି ହିକିମପୁଟ ଗ୍ରାମ ପଞ୍ଚାୟତ ଦେଇ ଖିଲୁଆ ଦେଇ ଗାଁକୁ ପହଞ୍ଚୁଛି। ଗାଁ ମୁଣ୍ଡରେ ବର୍ଷା ଜଳ ଯୋଗୁଁ ଘାଇ ସୃଷ୍ଟି ହୋଇଥିବା ରାସ୍ତାରେ ଘାଇ ସୃଷ୍ଟି ହେବା ଯୋଗୁଁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଦୀର୍ଘ 20 ବର୍ଷ ତଳେ ଏହି ରାସ୍ତା ମେଟଲିଂ ରାସ୍ତା କରାଯାଇ ପ୍ରଶାସନ ଭୁଲି ଯାଇଛି। ତେବେ ଆସନ୍ତୁ, ଗ୍ରାମବାସୀ ଏନେଇ କ'ଣ କହୁଛନ୍ତି।
ମୋର ନାଁ ହେଉଛି ରାମଚନ୍ଦ୍ର ଗୌଡ଼, ଗ୍ରାମର ନାଁ ଚିତଲପୁଟ। ଆମର ଅସୁବିଧା ହେଉଛି ରାସ୍ତାଘାଟ, ଗାଡ଼ି ଘୋଡ଼ା ଯାନବାହନ ଚଳପ୍ରଚଳ ପାଇଁ ବହୁତ ଅସୁବିଧା ହେଉଛି। ଖରାଦିନ ଚଳୁଛି, କିନ୍ତୁ ବର୍ଷା ଦିନ ବହୁତ ଅସୁବିଧା ହେଉଛି।
ଟିକେ କାଟ ଆରମ୍ଭ।
ଅଫିସଠୁ ମୁଖ୍ୟ ରାସ୍ତାରୁ
ମୁଖ୍ୟ ରାସ୍ତାରୁ ପାଖାପାଖି 1.5 କିଲୋମିଟର।
ପାଖାପାଖି 1.5 କିଲୋମିଟର ରାସ୍ତା କଦର୍ଯ୍ୟ ହୋଇଯାଇଛି।
ଆରମ୍ଭ।
ରାସ୍ତାଘାଟଟା ଟିକେ ଯଥାଶୀଘ୍ର।
ଅଛି କାର୍ତ୍ତିକ ଗୁଣ୍ଠା, ଗ୍ରାମ ନାଁ ଚିତଲପୁଟ। ଆମ ବ୍ଲକ ଅଫିସରୁ ରାସ୍ତାଟା ହେଇନି। ବର୍ତ୍ତମାନ ଅଛି ଏବେ ଦୀର୍ଘ ଦିନ ଧରିକିନା 20-21 ବର୍ଷ ହେଇଯିବ, ଏଯାଏଁ ବି ରାସ୍ତା ହେଇନି। ବ୍ରିଜ୍ ବି ଭାଙ୍ଗି ଯାଇଛି। ତାପରେ ଯଥାଶୀଘ୍ର ଯେମିତିକି ରାସ୍ତା କାମ ଆରମ୍ଭ ହଉ, ବ୍ରିଜ୍ କାମ ବି ଆରମ୍ଭ ହଉ। ଯାହାକି ଭୁଷୁଡ଼ି ଯାଇଛି ବ୍ରିଜ୍ଟା, ସାଇଡ଼୍ ୱାଲ୍ ବି ନାହିଁ, ସାଇଡ଼୍ ୱାଲ୍ ହଉ ଯଥାଶୀଘ୍ର।
ଇଏ ଡ୍ରେନ୍ ଆମର 2017-18ରୁ
କାମ
କାମ ଆସିଛି, ଏପର୍ଯ୍ୟନ୍ତ ଯାକୁ ହେଇନାହିଁ। ତ ଗାଁରେ ଯେତିକି ପାଣି, ମଇଳା, ଅଳିଆ ଆବର୍ଜନା ଯାକୁ ରାସ୍ତାଘାଟ ପୁରା ଦୁର୍ବଳ ହୋଇଯାଉଛି। ଏପର୍ଯ୍ୟନ୍ତ ଯାକୁ ଜିନିଷ ପଡ଼ିଛି, ବାଲି ମେଟେଲ, ଏପର୍ଯ୍ୟନ୍ତ ଯାକୁ କାମ କିଛି ହେଇନି କି ସରକାରୀ ମଧ୍ୟ ଏପର୍ଯ୍ୟନ୍ତ ତାକୁ କୌଣସି ପଦକ୍ଷେପ ନେଉନାହାନ୍ତି। ଜନସଂଖ୍ୟା ହେଉଛି 200। ପାଣି ପିଇବା ପାଇଁ ବଡ଼ ଅସୁବିଧା ହେଉଛି। ଗୋଟେ ବୋଲି ଟ୍ୟୁବୱେଲ୍ଟା, ଆଉ ଗୋଟେ ନଳକୂଅ ଯଦି ହୋଇଥାନ୍ତା ବୋଇଲେ ଭଲ ହେଇଥାନ୍ତା।
ଏହି ଗାଁକୁ ରାସ୍ତା ସମସ୍ୟା ଓ ପାନୀୟ ଜଳ ସମସ୍ୟା। ଗ୍ରାମବାସୀ କହିଛନ୍ତି, 42ଟି ପରିବାର ରହୁଥିବା ବେଳେ ଗୋଟିଏ କେବଳ ନଳକୂପ ଦିଆଯାଇଛି ଏବଂ ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ଆଉ ଗୋଟିଏ ନଳକୂପ ପାଇଁ ସେମାନେ ଦାବି କରିଛନ୍ତି। ଏ ନେଇ ଆମେ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ଆଲୋଚନା କରିଥିଲୁ। ତେବେ ଆସନ୍ତୁ, ଜିଲ୍ଲା ପରିଷଦ ସଭ୍ୟ ଓ ସରପଞ୍ଚ କ'ଣ କହୁଛନ୍ତି। ନମ୍ବର ୱାର୍ଡ଼ ଆପଣଙ୍କର ଚିତଲପୁଟ ୱାର୍ଡ଼ରେ ବର୍ତ୍ତମାନ ଯେଉଁ ରାସ୍ତା 20 ବର୍ଷ ତଳେ ଯେଉଁ ରାସ୍ତା ହେଇଛି, ବର୍ତ୍ତମାନ ରାସ୍ତାର ଅବସ୍ଥା ବହୁତ ଖରାପ, ଶୋଚନୀୟ ଅବସ୍ଥାରେ ଅଛି। ବର୍ତ୍ତମାନ ସେଠି କ'ଣ ଗୋଟେ ରୋଗଗ୍ରସ୍ତ ହେଲେ ବି 108 ଯେଉଁ ଆମ୍ବୁଲାନ୍ସ ଯିବା କଥା ଯାଇପାରୁନାହିଁ, ହିକିମପୁର ଗ୍ରାମ ପଞ୍ଚାୟତ ଦେଇକି ଯାଇପାରୁଛି। ବର୍ତ୍ତମାନ ସେ କଲଭର୍ଟ ଗୋଟେ ବାଧକ ସାଜିଛି ସେ ଗାଁକୁ, ସେ ଉପରେ ଆପଣଙ୍କର ମତାମତ?
ନାଇଁ, କଲଭର୍ଟ ତ ଆମେ ଆକ୍ସନ୍ ପ୍ଲାନ୍ ବି ପଠା ହେଇଛି, ତ ସେ ପ୍ରୁଭ୍ ସାଙ୍ଗେ ଆସିଯିବ ବୋଲି ମୋର ଏଇଟା ଅଛି। ତାପରେ ଆର୍ଡ଼ିର ରାସ୍ତା ପାଇଁ ବି ଅଲରେଡ଼ି ଦିଆହେଇଯାଇଛି।
ବର୍ତ୍ତମାନ ସେଠି 42 ପରିବାର ଅଛନ୍ତି, ଗୋଟେ ନଳକୂପ ଅଛି। ପାନୀୟ ଜଳ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହେଇଗଲାଣି, ପାନୀୟ ଜଳର ଅଭାବ ରହିଛି। ଆଉ ଗୋଟେ ବୋରିଂ ଗ୍ରାମବାସୀ ଦାବି କରିଛନ୍ତି।
ନାଇଁ, ଗ୍ରାମ ସେଇଟା ବି ଏବେ ଅଲରେଡ଼ି ଏବେ ଏ ମଝିରେ ହେଇଯିବ। ମୁଁ ଆକ୍ସନ୍ ପ୍ଲାନ୍ ରେଡ଼ି ହେଇଯାଇଛି, ଏବେ ଗାଡ଼ି ଆସିଲେ ହେଇଯିବ ସେଇଟା।
ଲୋକମାନେ ଚାହୁଁଛନ୍ତି କେତେ ଶୀଘ୍ର ଆମ ରାସ୍ତା ଯେଉଁ କଲଭର୍ଟ ହେବ, ହେଲେ ଆମେ ଯେଉଁ ଗର୍ଭବତୀ ମହିଳାଙ୍କୁ ନେବା ପାଇଁ କି କ'ଣ ନେବା ପାଇଁ ଖିଲୁଆ ଦେଇକିରି, ହିକିମପୁଟ ଦେଇକିରି ଖିଲୁଆ ଦେଇକି ଗାଡ଼ି ଆସୁଛି, ସେ ସିଧା ଆସିପାରୁନାହିଁ ଗାଡ଼ି କଲଭର୍ଟ ଯେଉଁ ଖାଲ ଯୋଗୁଁ। ସେଇଟା କେତେ ଶୀଘ୍ର ହେଇପାରିବ? ଆପଣ ପ୍ରତିଶ୍ରୁତି ଗ୍ରାମବାସୀଙ୍କୁ ଦିଅନ୍ତୁ।
ମିନିମମ୍ ମାର୍ଚ୍ଚ ପରେ ପରେ ହେଇଯିବ।
ମାର୍ଚ୍ଚ ପରେ ପରେ। ବ୍ଲକ କାର୍ଯ୍ୟାଳୟଠୁ ମାତ୍ର 100 ମିଟର ଦୂରରେ ଚିତଲପୁର ଗ୍ରାମ ରହିଛି। ବର୍ତ୍ତମାନ ସେ ରାସ୍ତା 20 ବର୍ଷ ତଳେ ଯେଉଁ ରାସ୍ତା ରହିଥିଲା, ମେଟଲିଂ ହେଇଥିଲା, ମେଟଲିଂ ବର୍ତ୍ତମାନ ଉଠି ପଡ଼ିଛି ଏବଂ ଯେଉଁ ଗୋଟେ ନାଳ ଅଛି, ରାସ୍ତା ଖାଇଯାଇଛି ବର୍ଷାରେ, ଆମ୍ବୁଲାନ୍ସ ଯାଇପାରୁନି। ସେ ଯଦି ଆମ୍ବୁଲାନ୍ସ କ'ଣ ରାତି ଅଧରେ ଯଦି କ'ଣ ହେଲା, ସେ ହିକିମପୁଟ ଗ୍ରାମ ପଞ୍ଚାୟତ ଦେଇକିରି ଖିଲୁଆ ଦେଇକି ଯାଉଛି। ସେ ନାଳଟା କେତେ ଶୀଘ୍ର ହେଇପାରିବ? ଲୋକଙ୍କର ଦାବି ଅଛି ସେଇଠି, କାହିଁକି ହେଇପାରୁନି?
ସେଇଟା ତ ଆମର ସ୍ଥାନୀୟ ସରପଞ୍ଚ କହୁଥିଲେ, ସେଇଟା ଅଲରେଡ଼ି ଆମର MGNRG action ପ୍ଲାନ୍ରେ ମଧ୍ୟ ରହିଛି। କିନ୍ତୁ ଆ ପୂର୍ବ ଦିନମାନଙ୍କରେ ମଧ୍ୟ ଆମେ ବ୍ଲକ୍ ଅଫିସରେ ମଧ୍ୟ ବିଡ଼ିଓଙ୍କ ସହିତ ଡିସ୍କସ୍ କରିଥିଲୁ। ଯେହେତୁ ନିହାତି ଦରକାର ଅଛି ସେ କନେକ୍ଟିଭିଟି ରୋଡ଼ଟା, ବୋଧେ ବହୁତ ଜଲ୍ଦି ଏ ଯେଉଁ ନୂଆ ବଜେଟ୍ରେ ତାର ଆକ୍ସନ୍ ପ୍ଲାନ୍ରେ ଅଛି, ତାକୁ ଆମେ ବହୁତ ଶୀଘ୍ର ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ମଧ୍ୟ ପ୍ରୟାସ କରିବୁ।
ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ବଢ଼ି ଚାଲିଛି। ଗ୍ରାମବାସୀ କହୁଛନ୍ତି ଆମକୁ ଗୋଟେ ବୋରିଂ ଅଛି, ଆଉ ଗୋଟେ ବୋରିଂ ଦେବା ପାଇଁ।
ହଁ, ଏଇଟା ତ ନିହାତି ସତ କଥା।
ସରକାର ବି କହିଛନ୍ତି ଜଳ।
ଏ ଯେଉଁ 4 ଦିନ ପୂର୍ବରୁ ଆମର ସ୍ୱତନ୍ତ୍ର ବୈଠକ ହେଇଥିଲା, ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଆମର ADM collector ଇଏରେ ଆସିଥିଲେ, ତାଙ୍କେ ମଧ୍ୟ କହିଛନ୍ତି ପ୍ରଥମେ ଲୋକମାନଙ୍କ ପାଇଁ ଯେହେତୁ ଗ୍ରୀଷ୍ମ ଦିନ ବଢ଼ିକି ଆସୁଛି, ତାଙ୍କୁ ଜଳ କଷ୍ଟ ପ୍ରାୟ ରହିଛି, ଏବେଠୁ ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ଆମେ ଅନେକ ପ୍ରୋଜେକ୍ଟ CC ଏବଂ ଅନ୍ୟ ପ୍ରୋଜେକ୍ଟ ଚେଞ୍ଜ କରିକି ତାକୁ ଟ୍ୟୁବୱେଲ୍ ଏବଂ ପାଣି ପାଇଁ ବୋଲିକି ବିଶେଷ ଗୁରୁତ୍ୱ ଦିଆହେଇଛି। ତୁରନ୍ତ ହେବ ବୋଲିକି ଆମେ ଆମ ସ୍ଥାନୀୟ RWSS ଜେଇଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛୁ। ବହୁତ ଜଲ୍ଦି ଆମେ ପାଣି ବ୍ୟବସ୍ଥାର ବ୍ୟବସ୍ଥା କରିବୁ।
ଜିଲ୍ଲା ପରିଷଦ ସଭ୍ୟ ପ୍ରଭାତ ଗୁରୁମାଇ ଏବଂ ନନ୍ଦପୁର ସରପଞ୍ଚ ବାସୁଦେବ ଖରା ଏ ନେଇ କହିଛନ୍ତି, ଖୁବ୍ ଶୀଘ୍ର ଗାଁକୁ ରାସ୍ତା ସଂଯୋଗ ହେବ। ଯେଉଁ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ରାସ୍ତାରେ ଯାତାୟାତ କରିବା କିମ୍ବା ଆମ୍ବୁଲାନ୍ସ କି ଚାରିଚକିଆ ଯାନ ଗ୍ରାମକୁ ଯାଇପାରୁନି, ସେ ନେଇ ତୁରନ୍ତ ଆକ୍ସନ୍ ପ୍ଲାନ୍ କରାଯାଇଛି ବୋଲି ସରପଞ୍ଚ କହିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ କହିଛନ୍ତି, ଗ୍ରୀଷ୍ମ ପ୍ରଭାବ ବଢ଼ୁଥିବାରୁ ଗ୍ରାମବାସୀଙ୍କ ଚାହିଦା ଅନୁସାରେ ପିଇବା ପାଣିର ମଧ୍ୟ ଆବଶ୍ୟକତା ରହିଛି ଏବଂ ଏ ନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ ପ୍ରତିଶ୍ରୁତି କେତେ ଫଳପ୍ରଦ ହେଉଛି ତାହା ଦେଖିବା ବାକି ରହିଲା। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।